ପ୍ରବଳ ହୋହାଲ୍ଲା ଓ ନାରାବାଜି ଭିତରେ ଅତିରିକ୍ତ ବଜେଟ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। 2018-19 ଆର୍ଥିକ ବର୍ଷ ପାଇଁ ମୋଟ 12,790 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରେ ପ୍ରଶାସନିକ ବ୍ୟୟ ପାଇଁ 1800 କୋଟି, କାର୍ଯ୍ୟକ୍ରମ ବ୍ୟୟ 9611 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 1364 କୋଟି ଏବଂ ରାଜ୍ୟ ବଜେଟରୁ ସ୍ଥାନାନ୍ତର ନେଇ 15 କୋଟି ଟଙ୍କା ଅନୁମୋଦନ ପାଇଁ ବିଧାନସଭାରେ ଉପସ୍ଥାପନ କରାଯାଇଛି। ସେଥିମଧ୍ୟରେ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ପାଇଁ 1364 କୋଟି ଟଙ୍କା, ଗ୍ରାମାଞ୍ଚଳ ଭିତ୍ତିଭୂମି ପାଇଁ 6097 କୋଟି ଟଙ୍କା, ସହରାଞ୍ଚଳ ଭିତ୍ତିଭୂମି ପାଇଁ 589 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିଭଳି ସାମାଜିକ କ୍ଷେତ୍ର ପାଇଁ 1350 କୋଟି ଟଙ୍କା, ଶିକ୍ଷା ସହାୟକଙ୍କୁ ନିୟମିତ କରିବାକୁ 750 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 76,428 କୋଟି ଋଣ କରିଛନ୍ତି। ସେହିପରି ଜିଏସ୍ଟି ବାବଦରେ କେନ୍ଦ୍ର ସରକାରଙ୍କଠାରୁ 2017-18 ବର୍ଷରେ 2264 କୋଟି ଟଙ୍କା ପାଇଛନ୍ତି। ରାଜସ୍ୱ ବାବଦରେ 13,048 କୋଟି ଟଙ୍କା ଆଦାୟ ହୋଇଥିବା ଅର୍ଥମନ୍ତ୍ରୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଅତିରିକ୍ତ ବଜେଟରେ ବ୍ୟୟବରାଦ ହୋଇଥିବା 12,790 କୋଟି ଟଙ୍କା ମଧ୍ୟରୁ ଟାଏଡ୍ ଅପ୍ ସମ୍ବଳ ସୂତ୍ରରୁ 5166 କୋଟି ଟଙ୍କା, ଅଣବନ୍ଧିତ ଅନଟାଏଡ୍ ସମ୍ବଳରୁ 1000 କୋଟି ଟଙ୍କା, ବିଭିନ୍ନ ବିଭାଗ ଦ୍ୱାରା ସମର୍ପିତ ହୋଇଥିବା ବ୍ୟୟବରାଦ ଓ ଅନୁଦାନରୁ ସମର୍ପଣ ଦ୍ୱାରା ବଳକା ଅର୍ଥ ବ୍ୟବସ୍ଥା କରାଯିବ। 2018-19 ଆର୍ଥିକ ବର୍ଷ ପାଇଁ ଭିତ୍ତିଭୂମି ଖର୍ଚ୍ଚ ବାବଦକୁ ପ୍ରାୟ 3600 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି, ଯାହାଦ୍ୱାରା ପୁଞ୍ଜି ବିନିଯୋଗ ଜିଏସ୍ଡିପିର 6%ରୁ ଅଧିକ ହାର ବୃଦ୍ଧି ପାଇବ।